ଭାରତବର୍ଷରେ ବିଗତ 4.5 ବର୍ଷ 5 ବର୍ଷ ପୂରିବାକୁ ଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଭଳି ଉକ୍ତି ରଖିବା ନୂଆ ନୁହେଁ। କିନ୍ତୁ ଓଡ଼ିଶାରେ ଗୋଟେ ଜିନିଷ ପ୍ରଥମ ହେଇଛି କ'ଣ କି ଓଡ଼ିଶା ଗଣମାଧ୍ୟମରେ ଆଲୋଚନା ହେଉଥିବା ବା ଓଡ଼ିଶା ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଥିବା ବିଷୟବସ୍ତୁକୁ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତାମାନେ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ମୁହଁରେ କହି ମଗେଇଛନ୍ତି। ଏଇଟା ନୂଆ ହେଲା, ପ୍ରଥମ ଥର ହେଲା। ୟାଦ୍ୱାରା ଗୋଟେ ଜିନିଷ ଭଲ ହେଲା ଏଇଆ କି ପ୍ରଧାନମନ୍ତ୍ରୀ ମଧ୍ୟ ଆମ ଶାଣିତ ଆକ୍ରମଣ ବାହାରକୁ ଆଉ ରହିଲେନି, ସେ ଆମ ଦାୟରା ଭିତରକୁ ପଳାଇ ଆସିଲେ। ଏବଂ ଭାରତୀୟ ଜନତା ପାର୍ଟି ହୁଏତ ଉତ୍ଫୁଲ୍ଲିତ ହେଉଥାଇପାରେ କି ପ୍ରଧାନମନ୍ତ୍ରୀ ଏକଥା କହିଲେ, କିନ୍ତୁ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଏଭଳିଆ କଥା କହିକି ନିଜକୁ ଅତି ନ୍ୟୁନ କରିକି ଓଡ଼ିଶା ସ୍ତରରେ ଆମ ସ୍ତର ପର୍ଯ୍ୟନ୍ତ ପଳାଇ ଆଇଲେ, ଯାହାଦ୍ୱାରା ଆମେ ସିଧା ବର୍ତ୍ତମାନ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଯେଉଁ କଥା ଗୁଡ଼ା କେତେଟା କହିଲେ ତା ଦେହରୁ ଅଧିକାଂଶ ଏଇ ନିର୍ବାଚନୀ ଜୁମଲା ବୋଲି କୁହାଯାଇପାରେ। ସେ କହିଲେ ଆୟୁଷ୍ମାନ ଯୋଜନା ଉପରେ, ସେ ଜାଣିବା ଦରକାର କି ଆମେ ଏଭଳି ଏକ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ତାଙ୍କ ପୂର୍ବରୁ ପ୍ରଣୟନ କରୁଛୁ ଏବଂ ଲୋକଙ୍କୁ ବା ହିତାଧିକାରୀକୁ ସେ ବିଷୟରେ ସୁବିଧା ଦେବା ଆରମ୍ଭ କଲୁଣି, ଯେଉଁଟାକି ସେ ବର୍ତ୍ତମାନ ଆଜି ରାଞ୍ଚିରୁ ଲଞ୍ଚ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା କି ପୁରୁଷମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ, ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ରହିଛି, ଯେଉଁଟାକି କେନ୍ଦ୍ର ସ୍କିମ୍ ଚାହେଁ ଭଲ। ଆଉ ପ୍ରଧାନମନ୍ତ୍ରୀ ମାନ୍ୟବର କହିବା ବେଳକୁ ଏକଥା କହିବା ସଦାବେଳେ ଭୁଲି ଯାଉଛନ୍ତି, କେନ୍ଦ୍ର ସ୍କିମ୍ରେ ରାଜ୍ୟ ସରକାରଙ୍କ ଭାଗ କେତେ। ଆୟୁଷ୍ମାନ ଯୋଜନା 40 ଭାଗ ପଇସା ରାଜ୍ୟ ସରକାର ବହନ କରିବେ, ତ ରାଜ୍ୟ ସରକାର ନିଜେ ନ କରିବେ କାହିଁକି? କାହିଁକି ଆପଣଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ ଆମକୁ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଚାରୁଛନ୍ତି କି 250 କୋଟି ଟଙ୍କା ରଖିକି 3500 କୋଟି ଟଙ୍କା ସ୍କିମ୍କୁ ଲଞ୍ଚ କରୁଛନ୍ତି କେମିତି? ମୁଁ ତାଙ୍କୁ ପାଲଟା ପ୍ରଶ୍ନ ପଚାରୁଛି, 10 କୋଟି ଲୋକଙ୍କୁ ସାରା ଭାରତରେ 86,000 କୋଟି ଟଙ୍କାର ସ୍କିମ୍କୁ 12,000 କୋଟି ଟଙ୍କା ବଜେଟ୍ ରଖି କିଭଳି ଲଞ୍ଚ କରୁଛନ୍ତି? ତେଣୁ ଯେଉଁ ଉକ୍ତି ପ୍ରଧାନମନ୍ତ୍ରୀ ଦେଇକି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଭଲ ହେଲା, ଆମେ ତାକୁ ସ୍ୱାଗତ କରୁଛୁ, ସେ ଆମ ଦାୟରା ପର୍ଯ୍ୟନ୍ତ ଆଇଲେ। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଭାଷଣ ଦେଇକି ଓଡ଼ିଶା ରାଜନୀତି ଉପରେ ଟିପ୍ପଣୀ ଦେଇଛନ୍ତି, ତା ଯେଉଁ 2019 ନିର୍ବାଚନର ପ୍ରଥମ ରଣହୁଙ୍କାର ବା ପ୍ରଥମ ବିଗୁଲ ସେ ବଜାଇଲେ ଏବଂ ତାଙ୍କ ଏ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ ଗ୍ରହଣ କରୁଛି ଏବଂ ତାର ମୁଁତୋଡ଼ ଜବାବ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ଅନୁରୂପ ଭାବେ ଦେବା ଆରମ୍ଭ କରିଛନ୍ତି ବା ଦେଇଛନ୍ତି ମଧ୍ୟ। ଏବଂ ସାଧାରଣ ନିର୍ବାଚନରେ ଜନତାଙ୍କ ମଇଦାନରେ, ଜନତାଙ୍କର ସାମ୍ନାରେ, ଜନତାଙ୍କର ଆଲୋଚନାରେ, ଜନତାଙ୍କ ପରାମର୍ଶରେ, ଜନତାଙ୍କ ଭୋଟରେ ୟାର ନିର୍ଣ୍ଣାୟକ ଭୂମିକା ଦେଖାଯିବ। ମୋତେ ଲାଗୁନାହିଁ ୟାର କୌଣସି ଇମ୍ପାକ୍ଟ ପଡ଼ିବ। ଏଇଟା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ନିର୍ବାଚନୀ ଭାଷଣ, ୟା ଦେହରେ କୌଣସି ଭିତ୍ତି ନାହିଁ। କାହିଁକି ଯେତେକ ପଏଣ୍ଟ ସେ କହିଛନ୍ତି ଯଦି ସାମ୍ନାସାମ୍ନି ବସାଯାଏ ତାହେଲେ ପ୍ରତ୍ୟେକ ପଏଣ୍ଟର ମୁହଁତୋଡ଼ ଜବାବ ବିଜୁ ଜନତା ଦେବାରେ ସକ୍ଷମ ଅଛି। ଯେଉଁ ରାଜ୍ୟମାନଙ୍କରେ ନିଜସ୍ୱ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଲାଗୁ କରିନାହାନ୍ତି ଯେଉଁ ରାଜ୍ୟମାନେ, ତାଙ୍କ ପାଇଁ ଏଇଟା ସୁହାଇବ। କାହିଁକି କେନ୍ଦ୍ର ଗୋଟେ ଏଭଳି ସ୍କିମ୍ ନେଇକି ଆସୁଛି ଯାହାଦ୍ୱାରା ରାଜ୍ୟମାନେ ତାଙ୍କ 40 ଭାଗ ଅଂଶ ଦେଲେ ଜନସାଧାରଣ ତାଙ୍କର ସ୍ୱାସ୍ଥ୍ୟ ବୀମା ବା ସ୍ୱାସ୍ଥ୍ୟ ବାବଦରେ ସରକାରୀ ସାହାଯ୍ୟ ପାଇବେ। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଆଗରୁ ଏଇଟା ପ୍ରଣୟନ ହେଉଥିଲା ତାକୁ ଆଉ ଶାଣିତ କରିକି ଯେଉଁ ବିଜୁ କଲ୍ୟାଣ ଯୋଜନା କରାଯାଇଛି, ମୁଁ ଭାବୁନାହିଁ କି ଆମର ଯୋଜନା କେନ୍ଦ୍ର ଯୋଜନାଠୁ କେଉଁଠି କମ୍। ଏବଂ କେନ୍ଦ୍ର ଯୋଜନା ଯେଉଁ କହୁଛି କେନ୍ଦ୍ର ଯୋଜନା ତାର 40 ଭାଗ ସବୁ ରାଜ୍ୟମାନଙ୍କ ରହିଛି, ଏଇଟା ମଧ୍ୟ ସମସ୍ତେ ଜାଣିବା ଉଚିତ। କାହିଁକି ଗୋଟେ କେନ୍ଦ୍ର ସରକାରଙ୍କ ଗୋଟେ ଅପପ୍ରଚାର ସଦାବେଳେ ଚାଲିଛି କି କେନ୍ଦ୍ର ଦେଉଛି ବୋଲିକି, ତେଣୁକରି ଇଏ ଯେଉଁ ଅପପ୍ରଚାର ମଧ୍ୟ ବନ୍ଦ ହେବା ଉଚିତ। ଆଜ୍ଞା, ଦୁର୍ନୀତି ପ୍ରସଙ୍ଗ ଯେତେବେଳେ କଥା କହୁଛନ୍ତି, ତା ଆଜି ତାରିଖରେ ବା ନିଜେ ପ୍ରଧାନମନ୍ତ୍ରୀଙ୍କ ଉପରେ ଲାଞ୍ଛନା ଲାଗିଛି, ଦୁର୍ନୀତିର ରାଫେଲ ଉପରେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ତାକୁ ମଧ୍ୟ କଂଗ୍ରେସର ସଭ୍ୟମାନେ ସେଠି ଉଠେଇଛନ୍ତି ଦିଲ୍ଲୀରେ। ତା ସାଙ୍ଗରେ ଆପଣଙ୍କର ପେଟ୍ରୋଲ ଦରଦାମ ଯେଉଁଟାକି ଜନସାଧାରଣଙ୍କୁ ସର୍ବାଧିକ କ୍ଷତି କରୁଛି ଏବଂ ଲୋକ ହନ୍ତସନ୍ତ ହେଉଛନ୍ତି। ବମ୍ବେ ସହରରେ ଆଜି ପେଟ୍ରୋଲ 90 ଟଙ୍କାରେ ପହଞ୍ଚିଲାଣି, ପେଟ୍ରୋଲିୟମ ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ନିଦ ଭାଙ୍ଗୁନାହିଁ। ତ ଇଏ ବିଷୟରେ କାଲି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଶ୍ନ ପଚାରିଛନ୍ତି ବିଲକୁଲ ଠିକ୍ ପ୍ରଶ୍ନ ପଚାରିଛନ୍ତି। ଭାଇ, ଜନସାଧାରଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଛେ ଦିନର ପ୍ରତିଶ୍ରୁତି କାହିଁ? ଆପଣ ବାରମ୍ବାର କହୁଛନ୍ତି ରାଜ୍ୟମାନେ ତାଙ୍କର ଭ୍ୟାଟ୍ କମେଇ ଦିଅନ୍ତୁ, କାହିଁ ଆପଣ ଏକ୍ସାଇଜ୍ ନ କମେଇବେ କାହିଁକି? କ'ଣ ପ୍ରତିବନ୍ଧକ ଆପଣଙ୍କୁ ନ କମେଇବାରେ? ଆପଣ ବାରମ୍ବାର କେନ୍ଦ୍ରମନ୍ତ୍ରୀ ହିସାବରେ ପାର୍ଲାମେଣ୍ଟରେ ମଧ୍ୟ ଉକ୍ତି ରଖିଛନ୍ତି ଜିଏସ୍ଟିକୁ ଆଣିବା ଦରକାର, ଆପଣ ଜିଏସ୍ଟିକୁ ଆଣୁନାହାନ୍ତି କାହିଁକି? ଜିଏସ୍ଟିକୁ ଆପଣ ଏଇଥିପାଇଁ ଆଣୁନାହାନ୍ତି କି ଯେଉଁ ରାଜ୍ୟମାନଙ୍କୁ ଆପଣଙ୍କୁ ପଇସା ଫେରାଇ ପାରିବ, ଆପଣଙ୍କ ତହବିଲରେ ସେତିକି ପଇସା ନାହିଁ, ତେଣୁକରି ଆପଣ ପଛଘୁଞ୍ଚା ଦେଉଛନ୍ତି। ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଉକ୍ତି ରଖିଛନ୍ତି ତାଳଚେରରେ ସାର କାରଖାନା ବିଷୟରେ, ମୁଁ ଜାଣେ ନା କଂଗ୍ରେସ ବନ୍ଧୁ କାହିଁ ଚୁପଚାପ ବସିଛନ୍ତି। ପ୍ରଥମେ ସାର କାରଖାନାକୁ ରିଭାଇଭ୍ କରିବା ପାଇଁ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଉଦ୍ୟମ ଆରମ୍ଭ କରିଥିଲେ ଏବଂ ସେଦିନଠୁ ତାର ଖସଡ଼ା ପ୍ରସ୍ତୁତ ହୋଇଥିଲା। ଏବଂ ଇଏ ସରକାର, NDA ସରକାର 2014ରେ ଆସିଲା ପରେ ତାକୁ 4.5 ବର୍ଷ ଲାଗିଗଲା ଏ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ। ପୁନର୍ବାର ତା ସାଙ୍ଗରେ ଗୋଟେ ଉକ୍ତି ରଖିଛନ୍ତି କ'ଣ, 36 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେବ ଏବଂ ସିଏ କ'ଣ ଆଉଥରେ ଆସିବେ, ତାକୁ ଉଦ୍ଘାଟନ କରିବେ। କିନ୍ତୁ ୟା ଦେହରେ ଯେଉଁ କଥା କୁହାଯାଉଛି ଚାକିରି କଥା, କି 700 କେତେ ଲୋକ ଚାକିରି ପାଇବେ, ଏଭଳି ଅନେକ ପ୍ରତିଶ୍ରୁତି ଆମେ IOCLରେ ମଧ୍ୟ ଶୁଣିଥିଲୁ କି ଥରେ ପାରାଦ୍ୱୀପରେ ତୈଳ ବିଶୋଧନ ହେଇଗଲେ କୁଆଡ଼େ ବହୁତ ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଆଜ୍ଞା, ସେଠି ତୈଳ କାରଖାନା ହେଇ ବର୍ତ୍ତମାନ 3 ବର୍ଷ ହେଇଗଲା, କେତେ ଓଡ଼ିଆ ଯୁବକ ଯୁବତୀ ସେଠି ନିଯୁକ୍ତି ପାଇଲେ ଏ କଥା ତାଙ୍କ ଦଳର ମଧ୍ୟ ନିଜ ନେତା ବିଜୟ ମହାପାତ୍ର ମଧ୍ୟ ପ୍ରଶ୍ନ ପଚାରିଥିଲେ ଏବଂ ଚିଠି ମଧ୍ୟ ଲେଖିଥିଲେ, ତାର ଆଜି ପର୍ଯ୍ୟନ୍ତ ଉତ୍ତର ଆଇଲା ନାହିଁ।
ପ୍ରଧାନମନ୍ତ୍ରୀ 4,500 ନିଯୁକ୍ତି ହେବ।
ଆଜ୍ଞା ଶୁଣନ୍ତୁ, ଏ ସବୁ ହେଉଛି ଡାହା ମିଛ, ଏ ଖାଲି ଲୋକଙ୍କୁ ଭଣ୍ଡେଇବା ପାଇଁ ଭଳିଆ କଥା କୁହାଯାଉଛି। IOCLର ଉଦାହରଣ ଆପଣ ସାମ୍ନାରେ ଥୁଆ ହେଇଛି, ଯେଉଁଠି କୁହାଯାଉଥିଲା ହଜାର ହଜାର ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇବେ, କେତେ ଶହ ପାଇଲେ ଏପର୍ଯ୍ୟନ୍ତ ଉତ୍ତର ମିଳିଲା ନାହିଁ। ଠିକ୍ ଏଟା ସେଇଭଳିଆ ହିଁ ହେବ।